ଖୁବ୍ ଶୀଘ୍ର ରାଜ୍ୟ ପୋଲିସରେ ବଡ଼ ଧରଣର ଅଦଳ ବଦଳ ହେବ। ବଦଳିବେ କିଛି ବରିଷ୍ଠ ଅଧିକାରୀ। କେନ୍ଦ୍ର ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଅନୁସାରେ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ରହିଥିବା ଅଧିକାରୀମାନେ ଆଗାମୀ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିପାରିବେ ନାହିଁ। ଏଥିପାଇଁ ଆସନ୍ତା 31 ତାରିଖ ପୂର୍ବରୁ ବଦଳି ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଡିଜି ନିଯୁକ୍ତି ପ୍ରସଙ୍ଗରେ ୟୁପିଏସ୍ସିର ବୈଠକ ଏଯାଏଁ ବସିନାହିଁ। ଏଥିପାଇଁ ରାଜ୍ୟର ପୂର୍ଣ୍ଣକାଳୀନ ଡିଜି ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି।
ଚଳିତ ମାସରେ ପୋଲିସ ବିଭାଗରେ ହେବାକୁ ଯାଉଛି ବଡ଼ ଧରଣର ଅଦଳ ବଦଳ। ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଅନୁସାରେ ନିର୍ବାଚନରେ ନିୟୋଜିତ ହେବାକୁ ଥିବା ଅଧିକାରୀ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ଦିନ କାର୍ଯ୍ୟ କରିଥିଲେ ବଦଳି ହେବ। ଏଥିପାଇଁ ପୋଲିସ ବିଭାଗରେ କିଛି ବରିଷ୍ଠ ଅଧିକାରୀ ବଦଳିବେ। ବଦଳି ପାରନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସେହିଭଳି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଗୋଟିଏ ସ୍ଥାନରେ 3 ବର୍ଷ ଧରି କାର୍ଯ୍ୟ କରିସାରିଥିବାରୁ ସେମାନେ ବଦଳି ପାରନ୍ତି। ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର ଓ ପୁରୀ ଏସ୍ପି କନଭର ବିଶାଲ ସିଂଙ୍କୁ ଡିଆଇଜି ପଦକୁ ପଦୋନ୍ନତି ମିଳିଛି। କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ମଡ଼କର, ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ବଦଳି ସମ୍ଭାବନା ଅଧିକ। ଏପଟେ କିଏ ହେବେ ପୂର୍ଣ୍ଣକାଳୀନ ପୋଲିସ ଡିଜି? ପୋଲିସ ଡିଜି ସୁନୀଲ ବଂଶଲଙ୍କ ଅବସର ପରେ ଜାନୁଆରୀ 1ରୁ ଅରୁଣ ଷଡ଼ଙ୍ଗୀ ଇନଚାର୍ଜ ଡିଜି ଅଛନ୍ତି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାର ଡିଜିପି ପାହ୍ୟାର 7 ବରିଷ୍ଠ ଅଧିକାରୀଙ୍କ ଏକ ତାଲିକା କେନ୍ଦ୍ରୀୟ ଲୋକସେବା ଆୟୋଗ ବା ୟୁପିଏସ୍ସିକୁ ପଠାଇଛନ୍ତି। ହେଲେ ଏଯାଏ ୟୁପିଏସ୍ସିର ଏନେଇ ବୈଠକ ବସିନାହିଁ। ରାଜ୍ୟ ସରକାର ଦେଇଥିବା ନାଁ ତାଲିକାରୁ 3 ଜଣଙ୍କ ନାଁ ସୁପାରିଶ କରିବ ୟୁପିଏସ୍ସି। ସେଥିମଧ୍ୟରୁ ଜଣଙ୍କୁ ଡିଜିପି ଦାୟିତ୍ୱ ଦେବେ ରାଜ୍ୟ ସରକାର। ସମ୍ଭାବ୍ୟ ଡିଜିପି ରେସ୍ ଆଗରେ ଅଛନ୍ତି 1989 ବ୍ୟାଚ୍ ଆଇପିଏସ୍ ଅଫିସର ବି ରାଧିକା। ସେହିଭଳି ପୋଲିସ ମହାନିର୍ଦ୍ଦେଶକ ରେସ୍ରେ ଅଛନ୍ତି 1989 ବ୍ୟାଚ୍ ଆଇପିଏସ୍ ଅଫିସର ଏମ୍ ପ୍ରସାଦ। ସେ ଏବେ ଜେଲ୍ ଡିଜି ଅଛନ୍ତି। ତାଙ୍କ କାର୍ଯ୍ୟକାଳ 2025 ଅଗଷ୍ଟରେ ସରୁଛି। ଏମାନଙ୍କ ବ୍ୟତୀତ ସମ୍ଭାବ୍ୟ ଡିଜିପି ଚର୍ଚ୍ଚାରେ ଆସୁଛନ୍ତି 1990 ବ୍ୟାଚ୍ ଆଇପିଏସ୍ ଅଫିସର ୱାଇବି ଖୁରାନିଆ। ତାଙ୍କ କାର୍ଯ୍ୟକାଳ 2026 ମାର୍ଚ୍ଚରେ ସରୁଛି। ସେହିଭଳି ରେସ୍ରେ ଅଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ। ତେବେ ଏମାନଙ୍କ ମଧ୍ୟରୁ କିଏ ହେବେ ପୂର୍ଣ୍ଣକାଳୀନ ଡିଜି ନା ନିର୍ବାଚନ ସରିବା ଯାଏ କାର୍ଯ୍ୟକାରୀ ଡିଜିପି ରହିବେ, ତା ଉପରେ ନଜର। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।